ହ୍ୟାଲୋ ଫ୍ରେଣ୍ଡ, ଯେକୌଣସି ମୋବାଇଲକୁ କେମିତି ଅପଡ଼େଟ୍ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଆପଣଙ୍କ ପାଖରେ ଯେକୌଣସି କମ୍ପାନୀର ମୋବାଇଲ ଥାଉ, 2 ମିନିଟ୍ ଭିତରେ ଆପଣ ନିଜ ମୋବାଇଲକୁ ଅପଡ଼େଟ୍ କରିପାରିବେ। ନିଜ ମୋବାଇଲକୁ ସବୁବେଳେ ନୂଆ ଭଳିଆ ରଖିପାରିବେ। ଯଦି ଆପଣଙ୍କ ମୋବାଇଲ ବହୁତ ହ୍ୟାଙ୍ଗ ହେଉଛି, ଲ୍ୟାଗ୍ କରୁଛି, ଠିକ୍ରେ ମୋବାଇଲ ଚାଲୁନି, ଆପ୍ଲିକେସନ୍ ଓପନ୍ କରୁଛନ୍ତି, ଆପ୍ ଓପନ୍ ହେବାରେ ବହୁତ ସମୟ ଲାଗୁଛି, ଯଦି ଆପଣ ନିଜ ମୋବାଇଲକୁ ଅପଡ଼େଟ୍ କରିନେବେ, ତାହେଲେ ମୋବାଇଲରେ ଯାହା ବି ପ୍ରୋବ୍ଲେମ୍ ହେଉଛି, ସବୁ ପ୍ରୋବ୍ଲେମ୍ ଠିକ୍ ହେଇଯିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ନିଜ ମୋବାଇଲକୁ ଅପଡ଼େଟ୍ କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜ ମୋବାଇଲକୁ ଅପଡ଼େଟ୍ କରିବେ। ତ ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ମନେ ରଖିବେ, ମୋବାଇଲରେ ଇଣ୍ଟରନେଟ୍ ଡେଟା ଅନ୍ ଥିବା ଦରକାର। ଯଦି ଆପଣ ୱାଇଫାଇ ୟୁଜ୍ କରୁଛନ୍ତି, ୱାଇଫାଇ ଅନ୍ କରିନିଅନ୍ତୁ। ଯଦି ମୋବାଇଲ ଡେଟା ୟୁଜ୍ କରୁଥିବେ, ତାହେଲେ ମୋବାଇଲ ଡେଟା ଅନ୍ କରିବେ। ସେମିତି ମୁଁ ୱାଇଫାଇ ୟୁଜ୍ କରୁଛି, କନେକ୍ଟ ହେଇଛି। ଇଣ୍ଟରନେଟ୍ ଅନ୍ କଲା ପରେ ସେଟିଂକୁ ଆସିବି, ସ୍କ୍ରୋଲ୍ କରିକି ତଳକୁ ଆସିବି। ଏଠି ଦେଖିବେ, ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ ସଫ୍ଟୱେର୍ ଅପଡ଼େଟ୍। ଯଦି ଆପଣଙ୍କୁ ଏଠି ଅପସନ୍ ମିଳୁନି, ତାହେଲେ ମୋବାଇଲରେ ସର୍ଚ୍ଚ କରିପାରିବେ ସଫ୍ଟୱେର୍ ଅପଡ଼େଟ୍, କିମ୍ବା ଏବାଉଟ୍ ଫୋନ୍କୁ ଯିବେ, ସେଠି ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ ସଫ୍ଟୱେର୍ ଅପଡ଼େଟ୍। ଏହି ଅପସନ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଯେମିତିକି ଏଠି ଆପଣ ଦେଖୁଛନ୍ତି, ଅପସନ୍ ଅଛି ଡାଉନଲୋଡ଼ ଆଣ୍ଡ ଇନଷ୍ଟଲ୍। ଏହି ଅପସନ୍ରେ କ୍ଲିକ୍ କରିବେ। ଏହି ଅପସନ୍ରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଅପଡ଼େଟ୍ ୟୋର ଫୋନ୍। ତଳକୁ ଆସିବେ, ଏଠି ଆପଣ ରିଡ୍ କରିପାରିବେ ଅପଡ଼େଟ୍ରେ ଆପଣଙ୍କୁ କ'ଣ ଫିଚର୍ସ ମିଳିବ। ଯଦି ଆପଣ ତଳକୁ ଆସିବେ, ଅପଡ଼େଟ୍ ସାଇଜ୍ ଆପଣଙ୍କୁ ଦେଖିବାକୁ ମିଳିବ। ସେମିତି ଆପଣ ଦେଖୁଛନ୍ତି 170 MB ହେଇପାରେ, ଆପଣଙ୍କ ମୋବାଇଲରେ ଅଧିକା ଥାଇପାରେ। ଅପଡ଼େଟ୍ ଉପରେ ଇଏ ଡିପେଣ୍ଡ କରେ। ଠିକ୍ ଅଛି। ପ୍ରଥମେ ଏଠି କ'ଣ କରିବେ? ତଳେ ଅପସନ୍ ଅଛି ଡାଉନଲୋଡ଼, ଡାଉନଲୋଡ଼ରେ କ୍ଲିକ୍ କରିବେ। ଆପଣଙ୍କୁ ଏଠି ସଫ୍ଟୱେର୍ ଡାଉନଲୋଡ଼ କରିବାର ଅଛି। ଯେମିତିକି ଆପଣ ଦେଖୁଛନ୍ତି, ଏଠି ସଫ୍ଟୱେର୍ ଡାଉନଲୋଡ଼ ହେଉଛି, ତ ୱେଟ୍ କରିନେବି। ଡାଉନଲୋଡ଼ କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ବତେଇବି କ'ଣ କରିବେ ଏଠି। ଠିକ୍ ଅଛି। ଆପଣ ଚାହିଁବେ ଯଦି ଇନଷ୍ଟ୍ରକ୍ସନ୍ ଏଠି ପଢ଼ିପାରିବେ। ସିକ୍ୟୁରିଟି ଅପଡ଼େଟ୍ ହେଇଯାଏ, ସବୁକିଛି ମୋବାଇଲରେ ଯାହା ବି ପ୍ରୋବ୍ଲେମ୍ ଅଛି, ସବୁ ପ୍ରୋବ୍ଲେମ୍କୁ ଆପଣ ଫିକ୍ସ କରିପାରିବେ। ଯେମିତିକି ଏଠି ସଫ୍ଟୱେର୍ ଡାଉନଲୋଡ଼ ହେଇସାରିଛି, ଏଠି ଆପଣ ଦେଖିପାରିବେ। ଏବେ ଦେଖିବେ, ତଳେ ଅପସନ୍ ଅଛି ଇନଷ୍ଟଲ୍ ନାଓ। ଇନଷ୍ଟଲ୍ ନାଓରେ କ୍ଲିକ୍ କରିବେ। ସଫ୍ଟୱେର୍ ଆପଣ ଡାଉନଲୋଡ଼ କରିସାରିଛନ୍ତି। ଇନଷ୍ଟଲ୍ ନାଓରେ କ୍ଲିକ୍ କଲେ ଏବେ କ'ଣ ହେବ? ଆପଣଙ୍କ ମୋବାଇଲ ଅପଡ଼େଟ୍ ହେଇଯିବ। ତ ଇନଷ୍ଟଲ୍ ନାଓରେ କ୍ଲିକ୍ କଲା ପରେ ଏଠି ମୋବାଇଲ ସୁଇଚ୍ ଅଫ୍ ହେଇଯାଏ, କିଛି ସମୟ ଲାଗିଥାଏ, ତ ଆପଣଙ୍କୁ ୱେଟ୍ କରିବାର ଅଛି। ମୋବାଇଲ ଅପଡ଼େଟ୍ ହେଇସାରିଲା ପରେ ଅଟୋମେଟିକାଲି ପୁଣି ମୋବାଇଲ ଅଟୋ ଅନ୍ ହେଇଯିବ। ଅନ୍ ହେଇସାରିଲା ପରେ ଆପଣ ନିଜ ମୋବାଇଲକୁ ପୁଣି ୟୁଜ୍ କରିପାରିବେ। ତ ଏଠି ଆପଣଙ୍କୁ କେବଳ ଇନଷ୍ଟଲ୍ ନାଓରେ କ୍ଲିକ୍ କରିବାର ଅଛି। ସଫ୍ଟୱେର୍ ଡାଉନଲୋଡ଼ କଲା ପରେ ଇନଷ୍ଟଲ୍ ନାଓରେ କ୍ଲିକ୍ କରିବେ, ମୋବାଇଲ ଅପଡ଼େଟ୍ ହେଇଯିବ। ଏବେ ମୋତେ ମୋବାଇଲ ଅପଡ଼େଟ୍ କରିବାର ନାହିଁ, କାରଣ ମୋତେ ଏଇ ଟପିକ୍ରେ ଆଉ କିଛି ଭିଡ଼ିଓ କରିବାର ଅଛି। ସେଥିପାଇଁ ଏଠି ମୁଁ ମୋବାଇଲ ଅପଡ଼େଟ୍ କରୁନି। କିନ୍ତୁ ଶେଷ ପର୍ଯ୍ୟନ୍ତ ପ୍ରୋସେସ୍ କ'ଣ ମୁଁ ଆପଣଙ୍କୁ ଜଣେଇଦେଲି, କେମିତି ଆପଣ ନିଜ ମୋବାଇଲକୁ ଅପଡ଼େଟ୍ କରିନେଇ ପାରିବେ। ଯେକୌଣସି କମ୍ପାନୀର ମୋବାଇଲ ହେଇଥାଉ, ଆଣ୍ଡ୍ରଏଡ଼୍ ଫୋନ୍ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଏହି ପ୍ରୋସେସ୍ରେ ଆପଣ ନିଜ ମୋବାଇଲକୁ ଅପଡ଼େଟ୍ କରିପାରିବେ, ମୋବାଇଲକୁ ନୂଆ ଭଳିଆ ବନେଇ ପାରିବେ। ମୋବାଇଲରେ ଯାହା ବି ପ୍ରୋବ୍ଲେମ୍ ହେଉଥିବ, ସବୁ ପ୍ରୋବ୍ଲେମ୍ ଫିକ୍ସ ହେଇଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।